ପହଞ୍ଚିଗଲୁ ସେ ଭାଉଜଙ୍କ ଘରେ। ଦେଖିବା, ଭାଉଜଙ୍କୁ ତ ଦେଖିନୁ, ବଟ୍ ତାଙ୍କ ପାଇଁ ଭାର ଯାହା। ନମସ୍କାର। କୁଲୁ ହକା ଆସିନାହାନ୍ତି? ଆମେ ଯିବୁ, ତାଙ୍କ ଘରକୁ ଯିବୁ। ଜ୍ୟୋତିଷ, ତୁ ଧ। तुम्हारे भाई, बढ़िया बढ़िया बढ़िया, चलो चलो चलो, आगे चलो। अरे, भाभी का फोटो तुम देखा?
हाँ, देखा है।
ଆରେ, ସେ ଝିଅ ଘର ଏଇ ଗଳି ଭିତରେ। ଦେଖିବା ଭାଉଜଙ୍କର ଘର। ଏ ଝିଅ ଘରେ ଆମେ ତ ପହଞ୍ଚିଗଲୁ। ଏମାନେ ସବୁ ଆମ ଲୋକ ଆସିଛନ୍ତି, ଆମ ଷଣ୍ଢ ଲୋକ ଆସିଲେଣି। ଇଏ ନ ଆସିଲେ ତ ହବନି କିଛି ଆଉ। ଜ୍ୟୋତିଷ ନେ, ଚାଲ ଚାଲ, ଚିୟର୍ସ ଟିକେ କରିଦିଅ। ଜୟ ଜଗନ୍ନାଥ। ତ ଆମକୁ ଥଣ୍ଡା ଦେଇଛନ୍ତି ପିଇବା ପାଇଁ, ପିଇଦେବା ଟିକେ ଆଜି, କ'ଣ ଅଛି, ଦିନେ ଅଧେ ପିଇଦେଲେ। ସିଦ୍ଧାନ୍ତ ନାଲି ଜମାରୁ ପସନ୍ଦ ନୁହଁ, ତାକୁ ଧଳା ପସନ୍ଦ, ସେଥିପାଇଁ ସ୍ପ୍ରାଇଟ୍ ଆଣି ପକେଇଛି। ଫୋନ୍ ଟିକେ ବ୍ୟସ୍ତ ହଉ ହଉ ଭାଉଜକୁ ଆଣି ସାରିଲେଣି। ଛାଡ଼, ଟିକେ ଦେଖିଦେବା ଆଉ। ତ ସାଙ୍ଗ ମୋର ଆଙ୍କୁ ବାହା ହେଉଛନ୍ତି। ଭାଉଜ ଏମିତି ଲାଜ ଫାଜ କିଛି ନାହିଁ ବୋଧେ ଲାଗୁଛି। ଅନୁଗୁଳ ଝିଅ ଭାଇ ତ ହବ ଏମିତି ଆଉ। ତ ମୋ ସାଙ୍ଗ ହାଇଟ୍ ବି ଅଛି, ଇଏ ବି ହାଇଟ୍ ଅଛି, ଚଳିବ। ଚାଲ ଫେର ଦେଖିବା କ'ଣ ହେଉଛି।
କାହାକୁ ଦେଖାଉଛ?
ଏ ମୋ ସାଙ୍ଗର ଭଉଣୀ ଆଉ ଇଏ ହେବେ ଭାଉଜ। ଆରେ, ସେଇ ତ କଥା ହଉଛି।
କେତେ ଭାଇ ଅସ୍ତି?
ହେଲା ଯେ ଆମେ ତ ସବୁ ସାଦିସୁଦା ଲୋକ ନା। ତ ଏ ହୋ, ଜ୍ୟୋତିଷ ଅଛି, ଜ୍ୟୋତିଷ ଅଛି ଆଉ ସିଦ୍ଧାନ୍ତ ଅଛି, ଦି ଜଣ ନାଇଁ। ଏ ଭଗବାନ, ଜ୍ୟୋତିଷଟା ଆମର ହିରୋଟା କ'ଣ ଅଛି, ଉତ୍ତରପ୍ରଦେଶ ରହିଛି ମାନେ ତ ସେ ତ ବହୁତ ବଢିଆ।
ଆମର ଦେଖ ଖଣ୍ଡିଆ।
ଏ ସବୁ ଆମେ ଆସିଲୁଣି ହାରି। ହଁ ଭାଇ, ସବୁ ଆମେ ଆସିଲୁଣି ହାରି, ବାସ୍ ଅପେକ୍ଷା କରିଛୁ ପୁଅକୁ। ଆରେ, ସେ ଏତେବେଳେ କୁଆଡ଼େ ଗଲା କେଜାଣି, ତା ଫୋନ୍ ହିଁ ଲାଗୁନି। କେତେବେଳେ ଆସିବ କେଜାଣି, ମୁଁ କିଛି ବୁଝିପାରୁନି। ଅନିଲ, ତାକୁ ଟିକେ ଫୋନ୍ କରେ। ଏ ଭାଇ, ମୋତେ କେମିତି ହଁ, ଫୋନ୍ କରେ, ଫୋନ୍ କରେ। ଦେଖ ନା, ସେ ତାକୁ ଫୋନ୍ କରୁଛି। ଲଗା ଲଗା। ଧରନା ଯିବୁ ତୁ, କ'ଣ ଧରନା ଯିବୁ? ହଁ, ଏମିତି କଥା କି? କ'ଣ କହିଥିବ ଏଇଟା? ଏ ପିଙ୍କୁ, ଦିଅ, ହାତ ଦିଅ। ଏମାନେ ମୋ ସାଙ୍ଗମାନେ। ଏଇଟା ଆମର ଗୋଟେ ରମ୍ୟ ସାଙ୍ଗ, ଏଇଟା ଗୋଟେ ସୁଟିଂ କରୁଛି ଗୋଟେ ସାଙ୍ଗ। ଜୟ ଜଗନ୍ନାଥ। ଏଇଠି ଇଏ ବାବୁ ଆମର ଆସୁନଥିଲେ, ଇଏ ଗୋଟେ। ବନାବାବୁ, ବନାବାବୁ, ହାତରେ ଟିକେ ମିଳିଦିଅ। ଇଏ ବନବାବୁ, ଇଏ ବି ସାଦି ସୁଦା। ଦେଖୁନ କେତେ ଚିକନ ଦେଖାଯାଉଛନ୍ତି। ଆଉ ଯିଏ ସୁଟିଂ କରୁଛି ସେଇ ପିଲା ବି ସାଦି ସୁଦା। ଆମର ସବୁ ସାଦି ସୁଦା। ଏଇ ଦୁଇ ତିନିଟା ଅଛି ଖାଲି ବ୍ୟାଚଲର। ହଁ, ହେଇଯିବେ ବୋଧେ ଆଉ କିଛି ଦିନ ପରେ।
ବହୁତ ଟେଷ୍ଟି ହେଇଛି, ୟମି।
ପାଏସ ଖା। ତୁ ଯେମିତି ସେ ପାଏସ ଏମିତି, ତୁ ଗୋରା ସେ ପାଏସ ଗୋରା। ସତ କଥା ହେଲା କି ଆମେ ମୁଦି ପିନ୍ଧା ପୂର୍ବରୁ ଆଗ ଖାଇଦେଉଛୁ। ସେମାନେ କହିଲେ ତମେ ଆଗ ଖାଅ, ମନଟା ଯଦି ତମ ଥଣ୍ଡା ଥିବ ନା, ଏନଗେଜମେଣ୍ଟ କଲା ଆଉ କୌଣସି ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ। ଆମେ ତ ତମେ ଖାଉଛୁ, ଆଗ ଖାଇଦେବୁ। ମୁଁ ବି ଏବେ ଖାଇବୁ ଆମେ। ତ ଏବେ ଆମେ ଖାଇବା ପାଇଁ ବସିଛୁ। ତ ବହୁତ ଜୋରେ ଭୋକ ହେଉଛି ଆକ୍ଚୁଆଲି, ସତରେ ଟାଇମ୍ ବି ହେଇଗଲାଣି ନା। ତ ଚିଲୁ ବାବୁ ପାଣି ପିଉଛନ୍ତି, ଗୋବିନ୍ଦ ବାବୁ ଆମର କ'ଣ ଗୋଟେ କୁଆଡ଼େ ଅନେଇଛନ୍ତି। ଆମର ଯିଏ ବର ପିଲା ସେ ବି ବସିଛି, ତା ସାଙ୍ଗମାନେ ବସିଛନ୍ତି। ଆମେ ତ ଏପଟେ ବସିଛୁ ଆଉ ଆମମାନଙ୍କୁ କେହି ପଚାରୁନାହାନ୍ତି ବିନକେରୁ ଆସିଛୁ ବୋଲି। ନାଇଁ ନା, ପଚାରୁଛନ୍ତି ବହୁତ। ଇଏ ବି ସେ ବର ପିଲାର ଭାଇ। ବାସ୍।
ନହେଲେ ବି ହବ।
ବିକାଶ, ତା ବାପା, ମୁଁ ସମସ୍ତେ ବସିଛୁ ଆମେ ଆଉ।
ସିଏ ଆମର ହଉଛି ସମଧି।
କିଏ?
ସେ ଯୋଉ ପାଣି ପିଉଛନ୍ତି ଯିଏ।
ପାଣି ପିଉଛନ୍ତି?
ହଁ, ସେ ହେଉଛି ଆମ ସମଧି। ତାଙ୍କ ସାଇଡ଼ରେ ଚିଲୁ ଭାଇ, ଇଏ ଆମର ହେଉଛି ଗୋବିନ୍ଦ ସାହୁ।
କେତେ ଆଇଟମ୍ ଦେଇଛନ୍ତି, ମାଛ ଦେଇଛନ୍ତି, ମଟନ୍ ଦେଇଛନ୍ତି, ପନିର ଦେଇଛନ୍ତି, ତରକାରୀ ଦେଇଛନ୍ତି, ଭାତ, ଖଟା, ବାକି ରହିଲା ପାଏସ ଆଉ ଡାଲି। କେତେ ସୁନ୍ଦର ପରି। ଆରେ ଭାଇ, କୋବି ଚିଲି ବି କରିଛନ୍ତି ୟାର, କୋବି ଚିଲି କରିଛନ୍ତି, କେତେ କ'ଣ କରିଛନ୍ତି ଆଇଟମ୍। ତ ଗୋଟେ ଝିଅ ଘର ହେଇନା ଏତିକି ଦେଉଛନ୍ତି, ମୁଁ ତ ବହୁତ ଖୁସି ୟାର ସତରେ। ତ ଆମେ ପୁରା ଖୁସି। ଦେଖନ୍ତୁ, କୋବି ଚିଲି ବି ଦେଇଛନ୍ତି। ଭାଇ, ଛତୁ ବି ଦେଇଛନ୍ତି। ଛତୁ ମୁଁ ତ ଛତୁକୁ ଦେଖେନି। ହଁ, ଛତୁ ଦେଖନ୍ତୁ ଆପଣ। ଆରେ, ଭଲ ଲାଗୁଛି?
ମସ୍ତ ହେଇଛି।
ସତ କଥା କହ, ପୁରା ଖୁସି ତ?
ବହୁତ।
ଭାଉଜ କେମିତି?
A1।
ଆଉ ଖାଇବା?
ଖାଇବା ତାଠୁ ବି A1।
ଏ ଭାଇ, ଦେଖୁଛନ୍ତି କେମିତି କମେଣ୍ଟ ଆସୁଛି। ତ ମସ୍ତ।
ତ ଖାସ କରି ମୁଁ ବି କହୁଛି, ବହୁତ ବଢ଼ିଆ ହେଇଛନ୍ତି। ଗୋଟେ ଝିଅ ଘର ହିଁ ଏତେ କରିଛନ୍ତି ନା, ଆମେ ବହୁତ ଖୁସି। ତ ଭାଇ, ସବୁ ତ ଖାଇବାର ଅଛି ଆଜି। ଆଜି ବାର ବି ଠିକ୍ ଅଛି। ତ ଚାଲ ଫେର ଖାଇକିନା ଭିଡ଼ିଓ ବନା ହେଉଛି। ହଉ, ଝିଅ ଆଉ ପୁଅମାନଙ୍କର ମୁଦି ଯେଉଁ ପିନ୍ଧା ହୁଏ ନା, ସେ ମୁଦି ଦୁଇଟା ଆସିଛି। ବାପରେ, ଏ ତ ଭଲ ଷ୍ଟାଇଲରେ କରିଛନ୍ତି ଏ।
ହଁ, ଚଳିବ।
ଭଲ ଲାଗୁଛି। ଆମ ଏସବୁ ଆମ ଲୋକ ତ ଯେଉଁମାନେ ସବୁ ମୁଦି ପିନ୍ଧାରେ ଆସିଛନ୍ତି। ଚାଲ ଚାଲ, ସେ ଆକୁ ଚାଲ। ସେ ବାପରେ, ଭାଇ ଟିକେ ଉଠିଲ। ଏ ଭାଇ, ଟୋକା ଆମର କଣ ଆଣ୍ଠେଇନା ବସିଲାଣି। ଦେଖିବା ଆଜି ବୋଧେ ଦବା ବୋଧେ ଆଜି ଫାଷ୍ଟ। ହଉ ହଉ, ଠିକ ଅଛି, ଭାବିକି ଆମର ଦିଅନ୍ତୁ।
ଲାମ କି ପଚାର।
I love you ଟିକେ କହୁନା। ବା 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 ବା, ଏଇ ତ ଲାଇଭ୍ ୟାର। ଆରେ ଇ ଭାଇ, ଏଇଟା କି ସ୍ନୋ ୟାର? ଭାଉଜଙ୍କର ସ୍ମାଇଲ୍ ଦେଖ। ଏ ଦେଖ ଦେଖ, ଇଆଡ଼େ ଟିକେ।
ମତେ ଛାଡ଼।
ଆହା, ବଢିଆ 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 ବଢିଆ, କି ହସ। ଆରେ କୁଲୁ ତ ଜମାରୁ ଛାଡୁନି ୟାର, ତାର ଇଚ୍ଛା ନାହିଁ ବୋଧେ ଛାଡ଼ିବା ପାଇଁ ଭାଉଜଙ୍କୁ।
କାଠି ମରୁଛି।
ଇଏ ମୋ ସାଙ୍ଗ। ତ ଏମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ରୁହ ଦେଖାଉଛି। ବେଳେ ସମସ୍ତେ ବାନ୍ଧି ହୁଅନ୍ତି ଗୋଟେ, ମାନେ ଏନଗେଜମେଣ୍ଟରେ ବାନ୍ଧି ହେଇଯାଉଛନ୍ତି। ଆଉ ବାନ୍ଧି ହେଇଛନ୍ତି ମାନେ ଏମିତି ବାନ୍ଧି ହେଇଛନ୍ତି ତ ଭାଇ ବିଲିଭ୍ କରିପାରିବନି ହେଲା। ତ ଆମେ ସମସ୍ତେ ଏଇଠି ଏନ୍ଜୟ କରୁଛୁ। ଏ ରିଣ୍ଟୁ, ଏ ରିଣ୍ଟୁ, ଏ ରିଣ୍ଟୁ, ଏଇଠି ଦେଖ ସାଙ୍ଗ। ଏ ରିଣ୍ଟୁ ଆମର, ଏ ଭାରି ରମ୍ୟ ଆମର। ୟାକୁ ପାଳି ଲାଷ୍ଟ ରହିବ ହେଲା। ସୁଟିଂ ବାଲା ଯେତେ ସବୁ ଆମ ଚିହ୍ନା ଲୋକ, ଅନିଲ ବି ଆଗରେ ଅଛି। ବାପରେ, କୁଲୁ ତ ଭାରି ଖୁସି ହଉଛି, କୁଲୁ ଭାରି ଖୁସି ହଉଛି। ବଢିଆ ବଢିଆ ଚାଲିଛି। ଆଉ ଝିଅ ତ ସବୁ ରାଜି ଅଛନ୍ତି। କେକ୍ ବି ରେଡ଼ି ଅଛି, ଏନଗେଜମେଣ୍ଟ ହେବା ପାଇଁ ମୁଦି ବି ରେଡ଼ି ଅଛି। ବାସ୍ ଦେଖିବା କେତେବେଳେ ହେଉଛି ସେଇଟା। ଟୋକା ଆମର ପୁରା ଭାରି ଖୁସି ଅଛି। ତ ଆମେ ବି ସମସ୍ତେ ୱେଟ୍ରେ ଅଛୁ, କେତେବେଳେ ତାକୁ ଦେଖିବୁ, ଦେଖିବା କ'ଣ ହେଉଛି।
କାଇଁ ଦିଅ କଟରି କାଇଁ?
ସମସ୍ତେ ପୁରା ଅପେକ୍ଷାରେ ଅଛନ୍ତି, କେତେବେଳେ ସେ ଟୋକା ମୁଦି ପିନ୍ଧେଇବ ଆଉ ଆମେ ଖୁସି ହବୁ ହେଲା।
କଟରି ଦିଅ, କଟରି।
ସମସ୍ତେ ଏକ୍ସାଇଟେଡ୍। ତ ସାଙ୍ଗ ମୋର ମୁଦି ପିନ୍ଧଉଛି। ତ ମୁଦି ପିନ୍ଧା ଆକ୍ଚୁଆଲି ସତରେ ଏମିତି ହୁଏ।
ତମେ ଇଆଡ଼େ ଦେଖନି, ହାତକୁ ଦେଖ।
ବା, ମୋ ମୁଣ୍ଡରେ କିଏ ମାରୁଛି ବା?
ଏ ରୁହ ମ।
ହେଇ ସାଇଲା ନାଇଁ, ଫୁଟି ସାଇଲା ନାଇଁ।
ଏ ଭାଇ, ଏ ମତେ କମାଇ ରିଣ୍ଟୁ, ତମେ ମାନିବାକୁ ପଡିବ। ଆଉ କିଏ ଏଇଟା ଆମ ପଛରେ ଅଛି? ଯାତ୍ରା ଲୋକ ଅଛନ୍ତି ମୋ ସାଙ୍ଗମାନେ ସବୁ ତ ଗୋଟେ ପାଲା ଚଲେଇଛନ୍ତି। ହଉ, ତମ ଟାଇମ୍ ଆସୁରେ ପୁଅ, ତମମାନଙ୍କୁ ଦେଖେଇବା ହେଲା। ତ ଦେଖନ୍ତୁ ଆଜ୍ଞା, ସେମାନେ ଦିହେଁ ତ ପୁରା କେକ୍ ଖିଆ ଖୁଇ, ଗିଫ୍ଟ ଦିଆ ଦୁଇ, ଏମିତି ବହୁତ କିଛି ହେଇଗଲାଣି। ମୋ ସାଙ୍ଗ ଦେଖ କେତେ ଖୁସି ଅଛି। ତ ଭାଇ, ତା ଖୁସିରେ ତ ଆମେ ସମସ୍ତେ ଖୁସି ହେଇଯାଉଛୁ ସିରିୟସଲି। ଆରେ ହସି ଦିଅ, ହସି ଦିଅ। ତମ ମୋବାଇଲରେ ଏତେ ସେମାନେ ଏ ଯୋଉ ସ୍ପ୍ରେ ଗୁଡ଼ା ମାରିଛନ୍ତି, ମୋ କ୍ୟାମେରା ଫ୍ୟାମେରା ବ୍ଲର୍ ହେଇଗଲାଣି ସତ କଥା। ତ ଏଠି ସବୁ ତାଙ୍କ ଲୋକ ବି ଦେଖୁଛନ୍ତି। କ'ଣଟା ଖୋଲିବେ କେଜାଣି? ଭାଉଜ ଦେଖିବେ, କ'ଣଟା ଦେଖିବେ, ଦେଖିବା ଚାଲ। ମୁଁ ତ ଭାବିଲି ଆଇଫୋନଟା ଦେଇଦେଇଛନ୍ତି ନା କ'ଣ। କିଏ କହୁଛି ଗୋଟେ ଟ୍ୟାବଲେଟ୍ ଦେଇଛନ୍ତି, ସାମସଙ୍ଗର ଗୋଟେ ଭଲ ଟ୍ୟାବଲେଟ୍ ଦେଇଛନ୍ତି। ତ ମ୍ୟାଡ଼ାମ୍ ଆମର ବହୁତ ଏବେ ପାଠ ପଢ଼ୁଛନ୍ତି ନା, ତ +3 ତାଙ୍କର କମ୍ପ୍ଲିଟ୍ ହେଇଯାଇଛି। କ'ଣ ଗୋଟେ କରୁଛନ୍ତି ବୋଧେ, ତ ଏତେ ମୁଁ ଜାଣିନି। ବାସ୍ ସେ ଭଲ ଗିଫ୍ଟ ତାଙ୍କ ଭଉଣୀ ଏବେ କହିଦେଉଛନ୍ତି, ଆମ ପାଳି ପଛରେ ପଡ଼ିବ ହେଲା। ତ ଏତିକି ରଖୁଛି। ଆକ୍ଚୁଆଲି ବହୁତ ସାରି ଭିଡ଼ିଓ ହେଇସାରିଲାଣି। ବାବୁ ଆମର ଏନଗେଜମେଣ୍ଟ ହେଇଗଲା। ଏ ତମର ଏବେ ପତ୍ନୀ ହେଇଗଲା? ଏ କୁଲୁ, ତମର ପତ୍ନୀ ହେଇଗଲେ, ଅର୍ଦ୍ଧାଙ୍ଗିନୀ ହେଇଗଲେ ନା ଆଉ କିଛି ଅଛି ଫେରେ? ଓ ଭାଇ, କୁବୁଲା ହେଲା ଏବେ ପତା ହେଇନି। ପଟା ହବା ପାଇଁ ଆଉ କେତେ ମାସ ଅଛି?